ପରିବାରରେ ଥିଲେ ଏକମାତ୍ର ବୃଦ୍ଧା ମା। ହଠାତ୍ ମାଙ୍କୁ ଅସହାୟ ଅବସ୍ଥାରେ ତ୍ୟାଗ କରି ପୁଅ ଦେଶବ୍ରତ ସଂସାର ତ୍ୟାଗ ପୂର୍ବକ କଠୋର ସାଧନା କରିଥିଲେ। ସାଧନାରେ ବେଶ୍ କିଛି କାଳ ଅତିବାହିତ ହୋଇଯାଇଥିଲା। ସେଦିନ ପ୍ରାତଃକାଳରେ ସ୍ନାନାଦି କ୍ରିୟା ସମାପନ ପରେ ଏକ ବୃକ୍ଷ ମୂଳରେ ଆସନ ପାରି ବସିଥିଲେ ଧ୍ୟାନରେ। ବୃକ୍ଷ ଶାଖାରେ ବସିଥିବା କାଉଟିଏ ନିମ୍ନରେ ଧ୍ୟାନମଗ୍ନ ଦେଶବ୍ରତୀଙ୍କ ଉପରେ ମଳତ୍ୟାଗ କରିଦେଇଥିଲା। କ୍ରୋଧ ଜର୍ଜରିତ ହୋଇ ଉପରକୁ ଅନାନ୍ତେ କାଉଟି ତତ୍କ୍ଷଣାତ ଭସ୍ମ ହୋଇଯାଇଥିଲା। ନିଶ୍ଚିତ ହୋଇଯାଇଥିଲେ ଯେ ସାଧନାରେ ସିଦ୍ଧିଲାଭ ହୋଇଛି। ମନରେ ଅହଂଭାବ ଆସିଥିଲା ଏଭଳି ଅଦ୍ଭୁତପୂର୍ବ ସିଦ୍ଧିଲାଭ ହେତୁ। ଅହଙ୍କାରର ମଦମତ୍ତ ଦେଶବ୍ରତ ଭିକ୍ଷାଟନ ଉଦ୍ଦେଶ୍ୟରେ ବାହାରି ଯାଇଥିଲେ। ଜଣେ ଗୃହସ୍ଥଙ୍କ ଦ୍ୱାରରେ ଠିଆ ହୋଇ ଭିକ୍ଷା ମାଗିଥିଲେ। ଭିକ୍ଷା ମାଗିବା ସମୟରେ ଘର ଭିତରୁ କଥାବାର୍ତ୍ତା ବାହାରକୁ ଶୁଭୁଥାଏ। ଅଥଚ କେହି ବାହାରକୁ ଆସି ନଥିଲେ। ପୁନଶ୍ଚ ଦେଶବ୍ରତ ଭିକ୍ଷା ମାଗିବାରୁ ଘର ଭିତରୁ ଶୁଣିବାକୁ ପାଇଥିଲେ ଜଣେ ମହିଳାଙ୍କ ସ୍ୱର, "ମହାଭାଗ, କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଏବେ ମୋର ସ୍ୱାମୀଙ୍କର ସେବାରେ ଅଛି। ଆଉ କିଛି କ୍ଷଣ ମଧ୍ୟରେ ଭିକ୍ଷା ଦେବି।" ସିଦ୍ଧିଜନିତ ଅହଙ୍କାରର ଭୂତ ଦେଶବ୍ରତଙ୍କ ମୁଣ୍ଡରେ ସବାର ହୋଇଥିଲା ପୂର୍ଣ୍ଣମାତ୍ରାରେ। ସାଧକର ଧର୍ମ ଭୁଲିଗଲେ। ନମ୍ରତା, ସହନଶୀଳତା, ଉଦାରତା ପରିବର୍ତ୍ତେ ପ୍ରତିହିଂସା ପ୍ରବଣତା, ବୃଥା ଆସ୍ପର୍ଦ୍ଧା କବଳିତ ଦେଶବ୍ରତ ଏହାକୁ ନିଜ ପ୍ରତି ଅବମାନନା ବୋଲି ଭାବିଥିଲେ। ମନକୁ ଆସିଥିଲା, ଏହି ନାରୀର ଆସ୍ପର୍ଦ୍ଧା କିଛି କମ୍ ନୁହେଁ। ମୁଁ ଦ୍ୱାରରେ ଠିଆ ହୋଇ ଭିକ୍ଷା ମାଗୁଛି। ସିଦ୍ଧିତପା ସାଧକ। ଅଥଚ ଏ ନିଜେ ପତିସେବାକୁ ଗୁରୁତ୍ୱ ଦେଇ ମୋତେ ଅପେକ୍ଷା କରିବାକୁ କହୁଛି। କ୍ରୋଧିତ ହୋଇ କହିଥିଲେ, "ଦୁଷ୍ଟା ସ୍ତ୍ରୀ! ତୋତେ ବୋଧହୁଏ ମାଲୁମ ନାହିଁ ଏହି ଅବଜ୍ଞାର ପରିଣାମ କ'ଣ ହୋଇପାରେ।" ଘର ଭିତରେ ଥିବା ମହିଳା ଏହା ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବାହାରକୁ ଆସି କହିଥିଲେ, "ମୁଁ ଜାଣିଛି, ଏହାକୁ ଅବମାନନା ଭାବି ମୋତେ ଶାପ ଦେବେ ତ? ହେଲେ ମୁଁ କାଉ ନୁହେଁ ଯେ ତୁମ କ୍ରୋଧାନଳରେ ଭସ୍ମ ହୋଇଯିବି। ଆରେ, ତୁମେ ତ ନିଜର ବୃଦ୍ଧା ମାଆକୁ ଅସହାୟ ଅବସ୍ଥାରେ ଛାଡ଼ି ଚାଲିଆସି ସାଧନାରତ ହୋଇ ସିଦ୍ଧିତପା ସାଧୁ ବୋଲାଉଛ। ହେଲେ ମୋର କିଛି ବି ବିଗାଡ଼ି ପାରିବ ନାହିଁ। ଏହା ଖାଲି ବୃଥା ଧମକ।" ଦେଶବ୍ରତଙ୍କୁ ଏହା ଶୁଣି ବହୁତ ବଡ଼ ଝଟକା ଲାଗିଥିଲା। କାଉଟି ତାଙ୍କ କ୍ରୋଧାଗ୍ନିରେ ଜଳିଯିବାର ପ୍ରତ୍ୟକ୍ଷଦର୍ଶୀ ତ କେହି ନଥିଲେ। ହେଲେ ତାଙ୍କର ଏହି ଗୋପନ ପାପ କଥା ଏହି ମହିଳା ଜାଣିଲେ କିପରି? ତଟସ୍ଥ ହୋଇ ପଚାରିଥିଲେ, "ଆପଣ କିଏ? କି ପ୍ରକାର ସାଧନା କରି ଏଭଳି ସିଦ୍ଧିଲାଭ କରିଛନ୍ତି?" "କୌଣସି ବାହ୍ୟ ସାଧନା ନୁହେଁ। ମୁଁ ଗୃହସ୍ଥ ଧର୍ମ ପୂର୍ଣ୍ଣପ୍ରାଣରେ ପାଳନ କରୁଛି ସମର୍ପିତ ମନୋଭାବ ନେଇ। ବାସ୍, ତା ଛଡ଼ା ଅନ୍ୟ କିଛି ନୁହେଁ। ଆପଣ ଏହାକୁ ମୋର ସାଧନାର ସିଦ୍ଧି କହିପାରନ୍ତି। ଏହି ସର୍ବୋତ୍ତମ ସାଧନାରୁ ହିଁ ମୋତେ ଅପାର ଦିବ୍ୟଶକ୍ତି ମିଳିଛି।" ଏହା ଶୁଣି ଦେଶବ୍ରତଙ୍କ ମଥା ଲଜ୍ଜାରେ ନତ ହୋଇଗଲା। ଗୃହସ୍ଥ ଧର୍ମ ତଥା ବୃଦ୍ଧା ମାତାଙ୍କୁ ତ୍ୟାଗ କରି ଚାଲିଆସି ଯେ ସେ ବଡ଼ ଭୁଲ କରିଛନ୍ତି, ଜନ୍ମଦାତ୍ରୀ ଜନନୀଙ୍କୁ ଧୋକା ଦେଇଛନ୍ତି, ଏହା ମନକୁ ଆସିଥିଲା। ନା ମୁଁ ଗୃହସ୍ଥ ଧର୍ମ ସୁଚାରୁ ରୂପେ ପାଳନ କଲି, ନା ସାଧୁ ଧର୍ମ ନିଭାଇ ପାରିଲି। ଦୁଇଆଡ଼ୁ ଭ୍ରଷ୍ଟ ହୋଇ ତାନ୍ତ୍ରିକ ସିଦ୍ଧିକୁ ମୁଁ ସବୁକିଛି ବୋଲି ଭାବିଲି। ନା, ଆଉ ନୁହେଁ। ଭିକ୍ଷା ମାଗିବା ବନ୍ଦ କରି ସେହିଠାରୁ ଫେରିଯାଇ ମାଙ୍କ ସେବା, ତାଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ ମାଧ୍ୟମରେ ଗୃହସ୍ଥ ଧର୍ମ ନିଭାଇଥିଲେ ଦେଶବ୍ରତ।